ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଛତୁର ଗୋଟେ ସୁନ୍ଦର ରେସିପି ସେୟାର କରିବି, ଯେଉଁଟା ବନେଇବା ପାଇଁ ବହୁତ ହି ସହଜ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଛତୁର ଆଜି ଯେଉଁ ରେସିପି ବନାଉଛି, ସେଇଟା ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଏଠି ଗୋଟେ ଚାମଚରୁ ଟିକେ କମ୍ ତେଲ ଏଠି ଦେଇଦେଲି। ତାପରେ ଏଥିରେ ଲହୁଣୀ ଗୋଟେ ଫୁଲ୍ ଚାମଚ ଦେଇଦେବି ବା ବଟର୍ ଦେଇଦେଲି। ଏଠି ତେଲ ଏଥିଲାଗି ଆଡ଼୍ କଲି, କାରଣ ବଟର୍ ଯେତେବେଳେ ଆମେ ତେଲରେ ଆଡ଼୍ କରିବା, ତାହେଲେ ବଟର୍ଟା ପୋଡ଼ିବନି। ତ ତେଲ ନିଶ୍ଚିନ୍ତ ଆପଣ ଆଡ଼୍ କରନ୍ତୁ। ବଟର୍କୁ ବହୁତ ଭଲ ଭାବରେ ଗରମ ହେଇକି ମେଲ୍ଟ ହେବା ପାଇଁ ଦିଅନ୍ତୁ। ଯେତେବେଳେ ବଟର୍ ବହୁତ ଭଲ ଭାବରେ ମେଲ୍ଟ ହେଇଯିବ, ସେଥିରେ ଆମେ ବାକି ସବୁ ସାମଗ୍ରୀ ଆଡ଼୍ କରିବା। ଆପଣ ଦେଖୁଛନ୍ତି, ଏଠି ବଟର୍ ବହୁତ ଭଲସେ ମେଲ୍ଟ ହେଇସାରିଛି ଆଉ ଗରମ ମଧ୍ୟ ହେଇସାରିଛି। ଏବେ ସେଥିରେ ମୁଁ ପିଆଜ କିଛି ଆଡ଼୍ କରିଦେଉଛି। ତା ସହିତ ଏଠି ରସୁଣ ବହୁ ପରିମାଣରେ ମୁଁ ଆଡ଼୍ କରୁଛି। ପିଆଜ ଯେଉଁ ଆଡ଼୍ କରିଛି, ସେଇଟା ତା'ର ଲେୟର୍ ବାହାର କରିକି ସେଠି ଆଡ଼୍ କରୁଛି, କିନ୍ତୁ ରସୁଣକୁ ପୁରା ଛୋଟ ଛୋଟ କାଟିକି ଏଠି ମୁଁ ଆଡ଼୍ କରିଦେଲି। ଏବେ ତା ସହିତ କିଛି ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି କାଟିକି ରଖିଥିଲି, ସେଇଟାକୁ ଦେଇଦେଲି। ଆପଣ ଶୁଖିଲା ଲଙ୍କା କାଟିକି ଆଡ଼୍ କରିବା ବଦଳରେ ଟିକେ କୁଟିକି ଆଡ଼୍ କରିପାରନ୍ତି, ନହେଲେ ଆପଣଙ୍କ ପାଖରେ ଯଦି ଚିଲି ଫ୍ଲେକ୍ସ ଅଛି, ତାହେଲେ ଆପଣ ସେଇଟାକୁ ମଧ୍ୟ ଆଡ଼୍ କରିପାରିବେ। ତାକୁ କିଛି ସମୟ ପର୍ଯ୍ୟନ୍ତ ସଟେ କରି ନିଅନ୍ତୁ, ଯେପର୍ଯ୍ୟନ୍ତ ଏଇଟା ହାଲକା ଗୋଲ୍ଡେନ୍ କଲର୍ ଆସିଯିବ। ଆପଣ ଦେଖିପାରୁଛନ୍ତି, ଏବେ ପିଆଜ ଏବଂ ରସୁଣ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ସେଥିରେ ଏବେ ଆଡ଼୍ କରିଦେଉଛି ମସରୁମ୍। ଆଉ ଏଠି ମୁଁ ବଟନ୍ ମସରୁମ୍ ୟୁଜ୍ କରିଛି। ମସରୁମ୍ ମୁଁ ଆଡ଼୍ କରିସାରିବା ପରେ ତାକୁ ବହୁତ ଭଲ ଭାବରେ କିଛି ସମୟ ପର୍ଯ୍ୟନ୍ତ ଭାଜି ନେଇଯିବି, ଯାହାଦ୍ୱାରା କି ମସରୁମ୍ର ଯେଉଁ ଫ୍ଲେଭରଟା ଥିବ, ସେଇଟା ବହୁତ ହି ଭଲ ଭାବରେ ବାହାରିକି ଆସିବ। ମସରୁମ୍କୁ କିଛି ସମୟ ପର୍ଯ୍ୟନ୍ତ ମୁଁ ସଟେ କରିସାରିବା ପରେ ସେଥିରେ ମୁଁ ଲୁଣ ମଧ୍ୟ ଦେଇଦେଉଛି। ଲୁଣ ଯଦି ଆପଣ ଷ୍ଟାର୍ଟିଂରୁ ମଧ୍ୟ ଆଡ଼୍ କରିଦେବେ, ତାହେଲେ ମଧ୍ୟ ଚଳିବ, କାରଣ ଲୁଣ ଯଦି ଆପଣ ଷ୍ଟାର୍ଟିଂରୁ ଆଡ଼୍ କରିଦେଉଛନ୍ତି, ସେଥିରୁ ପାଣି ବହୁତ ସାରା ବାହାରିଥାଏ। ତ ସେଥିପାଇଁ ମୁଁ ଟିକେ ପରେ ଆଡ଼୍ କଲି। ତ ଲୁଣ ଦେଇସାରିବା ପରେ ମଧ୍ୟ ମୁଁ କିଛି ସମୟ ପର୍ଯ୍ୟନ୍ତ ମସରୁମ୍କୁ ଭାଜି ନେଇଯିବି। ଏବେ ଆପଣ ଦେଖୁଛନ୍ତି, ଏଠି ଯେଉଁ ଛତୁ ମୁଁ ଆଡ଼୍ କରିଥିଲି, ସେଇଟା ନରମ ହେଇସାରିଲାଣି, ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ସେଥିରେ ମୁଁ କିଛି ଆଡ଼୍ କରିଦେଉଛି ଭଲ ଫ୍ଲେଭର୍ ଆସିବା ପାଇଁ ଏଠି ପିଜା ହର୍ବ, ଯାହାକୁ ଆପଣ କୁହନ୍ତି ଅରେଗାନୋ। ତ ଅରେଗାନୋ ଆଡ଼୍ କରିସାରିବା ପରେ ଏଥିରେ ମୁଁ କିଛି ଆଡ଼୍ କରିଦେଉଛି ଚାଇନା ସଲ୍ଟ। ଏଠି ଚାଇନା ସଲ୍ଟଟା ଟିକେ ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରନ୍ତୁ, ନହେଲେ ନାହିଁ। କିନ୍ତୁ ଚାଇନା ସଲ୍ଟରେ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ମୁଁ ଏଠି କିଛି ଗୋଲମରିଚର ପାଉଡ଼ର ମଧ୍ୟ ଦେଇଦେଉଛି। ଏଇଟା କମ୍ପଲସରି, ଏଇଟା ବିଲକୁଲ ଆପଣ ସ୍କିପ୍ କରିବେନି। ତ ଗୋଲମରିଚ ପାଉଡ଼ର ଦେଇସାରିବା ପରେ ମୁଁ ବହୁତ ଭଲ ଭାବରେ ମସରୁମ୍କୁ ଏପଟ ସେପଟ କରି ଫ୍ରାଏ କରି ନେଇଯିବି ଆଉ କିଛି ସମୟ ପର୍ଯ୍ୟନ୍ତ। ଆପଣ ଏଠି ଦେଖିପାରୁଛନ୍ତି, କିଛି ସମୟ ପରେ ମସରୁମ୍ର କଲର୍ ବହୁତ ହି ସୁନ୍ଦର ଆସିଯାଇଛି, ଟୋଟାଲ୍ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଆଉ ଧନିଆ ପତ୍ର ଆପଣ ବହୁତ ସାରା ଆଡ଼୍ କରନ୍ତୁ, ଯାହାଦ୍ୱାରା କି ବହୁତ ଫ୍ରେଶ୍ ଫ୍ଲେଭର୍ ଆସିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ତ ଏଠି ଧନିଆ ପତ୍ର ଆଡ଼୍ କରିସାରିବା ପରେ ଆମର ଟୋଟାଲ୍ ଏଇଟା ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆପଣ ଗରମା ଗରମ ରୁଟି, ପରଟା କିମ୍ବା ଲଛା ପରଠା ସହିତ ସର୍ଭ କରିପାରିବେ, ବହୁତ ହି ଆପଣଙ୍କୁ ବଢ଼ିଆ ଲାଗିବ। ଆପଣ ଦେଖିପାରିଲେ କେତେ ସହଜ ଉପାୟରେ ଆମେ ଏଠି ମସରୁମ୍କୁ ବନେଇଦେଲେ। ଆଉ ଏଠି ଯେଉଁ ମସରୁମ୍ଟା ଆମେ ବନେଇଛେ, ତା'ର ରେସିପିର ନାଁ ହେଉଛି ମସରୁମ୍ ଗାର୍ଲିକ୍ ଫ୍ରାଏ। ତ ଆପଣ ଥରେ ବନାନ୍ତୁ ନିଶ୍ଚିନ୍ତ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।